ଗିରଫ ହେଲେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଥିଲା ରେଡ୍। ଏକକାଳୀନ 7ଟି ସ୍ଥାନରେ ହୋଇଥିଲା ଚଢ଼ାଉ। ପୁଣି ଚର୍ଚ୍ଚାରେ ବିଞ୍ଝାରପୁର ବିଧାୟିକା। ନିର୍ବାଚନ ପ୍ରଚାର ବେଳେ ପ୍ରମିଳାଙ୍କୁ ବିରୋଧ। ଅଣ୍ଡାମାଡ଼ ସହିତ କଳା ପତାକା ପ୍ରଦର୍ଶନ କଲେ ଅସନ୍ତୁଷ୍ଟ ଲୋକେ। ପ୍ରଚାର ବେଳେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କୁ ବିରୋଧ, ଗୋ ବ୍ୟାକ୍ ନାରା ଦେଲେ ସ୍ଥାନୀୟ ଲୋକେ। ରାଜ୍ୟରେ କମୁନି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 22 ଜୀବନ ନେଲା ମହାମାରୀ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଫୁଲବାଣୀ ସଦର ଥାନା ବାଇଡା ଲାହାବାଡ଼ି ନିକଟରେ ମାରୁତି ଓମିନିକୁ ଧକ୍କା ଦେଲା ଟ୍ରକ୍। 4 ମୃତ, 4 ଗୁରୁତର। ପଛୁଆ ଅଞ୍ଚଳବାସୀଙ୍କ ନାରା, ବିକାଶ ନାହିଁ ତ ଭୋଟ ନାହିଁ। ବୌଦ୍ଧ ଟିକରପଡ଼ା ପଞ୍ଚାୟତରେ ରାସ୍ତା, ଶିକ୍ଷା, ପାନୀୟ ଜଳ ସମସ୍ୟା ଉତ୍କଟ। ଭୋଟ ବର୍ଜନ କରିବାକୁ ଚେତାବନୀ। ୟୁକ୍ରେନ୍ ସୀମାରେ ଉତ୍ତେଜନା ହ୍ରାସ ପାଇଁ ପଦକ୍ଷେପ, ଜୋର ଧରିଲା କୂଟନୈତିକ ପ୍ରୟାସ। ଆମେରିକା ରୁଷ ବିଦେଶ ମନ୍ତ୍ରୀସ୍ତରୀୟ ଆଲୋଚନା। ୟୁକ୍ରେନ୍ ସୀମାରେ ସଜାଗ ରୁଷ ସେନା। ହାତରେ ଲାଗିବ ମେହେନ୍ଦି, ମଥାରେ ଲାଗିବ ସିନ୍ଦୁର। ବିବାହ ବନ୍ଧନରେ ବାନ୍ଧି ହେବେ ଅଭିନେତ୍ରୀ ରାଗିଣୀ। 3 ଦିନ ପରେ କମିଯିବ ଶୀତ। ରାଜ୍ୟରେ 4 ଡିଗ୍ରୀ ବୃଦ୍ଧି ପାଇବ ତାପମାତ୍ରା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଆଇପିଏଲ୍ ନିଲାମ ପ୍ରଥମ ଦିନରେ ଇଶାନ କିଶାନ ସବୁଠୁ ଦାମୀ ଖେଳାଳି। 15 କୋଟି 15 ଲକ୍ଷ ଟଙ୍କାରେ କିଣିଲା ମୁମ୍ବାଇ ଇଣ୍ଡିଆନ୍ସ।